କୁ ଦଲାଲ ମୁକ୍ତ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଦଳିଲା ବହୁ ଚର୍ଚ୍ଚିତ ଭୀମସାର ର ଚିତ୍ର। ଦଲାଲ ମୁକ୍ତ କରିବା ଲକ୍ଷ୍ୟରେ ଭୀମସାର। କଡାକଡି ହେଲା ଭୀମସାର ର ସୁରକ୍ଷା ବ୍ୟବସ୍ଥା। ପୂର୍ବରୁ ଭୀମସାର ପରିସରରେ ଶହଶହ ସଂଖ୍ୟାରେ ବେସରକାରୀ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଶହଶହ ସଂଖ୍ୟାରେ ଅଟୋ ଓ ଗାଡି ଲାଗି ରହୁଥିଲା। ଏପରିକି ଅନେକ ସଂଖ୍ୟାରେ ଉଠା ଦୋକାନ ବଜାର ଲାଗିଥାଏ। ଫଳରେ ପ୍ରବଳ ଭିଡ ଜମୁଥିଲା। ରୋଗୀ ସେବା ପାଇଁ ଅନେକ ସମସ୍ୟା ହେଉଥିଲା। ଏହାର ଲାଭ ଉଠାଇ ଦଲାଲମାନେ ରୋଗୀ ଓ ତାଙ୍କ ପରିଜନଙ୍କୁ ଲୁଟୁଥିଲେ। ଏହାକୁ ଦୃଷ୍ଟିରେ ରଖି ଭୀମସାର କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୀମସାରର ଉଭୟ ପ୍ରବେଶ ପଥକୁ ସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ରୋଗୀ ଓ ତାଙ୍କ ପରିଜନଙ୍କୁ ଛାଡି ଆଉ କେହି ହେଲେ ଭୀମସାର ଭିତରକୁ ପ୍ରବେଶ କରିପାରିବେ ନାହିଁ। କୌଣସି ଗାଡି ଭୀମସାର ପରିସରରେ ରହିପାରିବ ନାହିଁ କି କୌଣସି ଉଠା ଦୋକାନୀମାନେ ମଧ୍ୟ ତାଙ୍କର ଦୋକାନ ଲଗାଇ ପାରିବେ ନାହିଁ। ଫଳରେ ଭୀମସାରରେ କିଛି ମାତ୍ରାରେ ଦଲାଲ ମୁକ୍ତ ହୋଇପାରିବ ବୋଲି ଆଶା କରାଯାଉଛି।
ମୁଁ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଅଯଥାଠାରେ ଗାଡ଼ି ହସ୍ପିଟାଲ ସାମ୍ନାରେ ପାର୍କିଂ କରନ୍ତୁ ନାହିଁ, ଯଦ୍ୱାରା କି ରୋଗୀମାନଙ୍କର କୌଣସି ପ୍ରକାର ଅସୁବିଧା, ରୋଗୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଆଉ ସମସ୍ତେ ଏଣୁ ଏଣିକି ସଜାଗ ରହିବେ, ଯେମିତି ବିନା କାରଣରେ ବହୁତ ସମୟ ଧରି ପାର୍କିଂ ହସ୍ପିଟାଲ ସାମ୍ନାରେ କୌଣସି ଗାଡ଼ି ନ କରିବାକୁ। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିପାରିବା, ତାହେଲେ ଦଲାଲ ମୁକ୍ତ ବି କରିପାରିବା ଏବଂ ସମସ୍ତଙ୍କର ସୁବିଧା ମଧ୍ୟ ହେବ, ରୋଗୀମାନଙ୍କର ସୁବିଧା ବେଶୀକରି ହେବ, ଆଉ କୌଣସି ପ୍ରକାର ସମସ୍ୟା ରହିବନି।
ତାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଭଲ ନେଇଛନ୍ତି। ଦୁଇ ସାଇଡ଼୍ର ଗେଟ୍ ଯେଉଁ ବନ୍ଦ କରିକିରି ଆମ୍ବୁଲାନ୍ସ ଯେଉଁଟା ପେସେଣ୍ଟ ନେଇକରି ଯିବାର ଅଛି ତାକୁ ଭିତରକୁ ଛାଡ଼ିବେ, ଯେଉଁଟା ବାହାର କରିବାର ଅଛି ତାକୁ ବାହାରକୁ ଛାଡ଼ିବେ, ସେଇଟା ଭଲ ନିଷ୍ପତ୍ତି ନେଇଛନ୍ତି। ବାକି ଆମର ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ସବୁ ଲାଗୁଛି ଭୀମସାର ସମ୍ମୁଖରେ, ତା ପାଇଁ କିଛି ଯଦି ସୁବିଧା କରନ୍ତେ ସରକାର, ଆମର ଆମ୍ବୁଲାନ୍ସ ଚାଳକ ସଂଘ ତରଫରୁ ସରକାର ପାଖରେ ଚିର।
ବ୍ୟୁରୋହେଡ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.